ଜୟ ଜଗନ୍ନାଥ। ସର୍ବପ୍ରଥମେ ଦେଖନ୍ତୁ, ଯେତେବେଳେ ମାନେ ଇଲେକ୍ସନ୍ ହେଲା, ସେତେବେଳେ ଆନାଉନ୍ସମେଣ୍ଟ କରାଗଲା, ବିଜେପି ସରକାର କଲେ ବହୁତ ମାନେ କଲେ ଯେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ ବୋଲି। ମୁଁ ବି ବହୁତ ଖୁସି ଥିଲି, ଯାହା ହଉ ମୋତେ ବି ମିଳିବ, ମୁଁ ବି ଗୋଟେ ଭାଗିଦାରୀ ହେଇପାରିବି। ଯାହା ହଉ ଗୋଟେ ନାରୀ ସଶକ୍ତିକରଣ, ନାରୀମାନଙ୍କର ଏଇଟା ଗୋଟେ ମାନେ ଗୋଟେ ଆଗକୁ ଯିବାର ଗୋଟେ ପ୍ରେରଣା। ଆଉ ବିଜେପି ସରକାର ଏତେ ଏତେ ସୁନ୍ଦର ଗୋଟେ ପ୍ରୟାସ କରୁଛନ୍ତି ଆଉ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମୋତେ ବି ଖୁସି ଲାଗିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆସିଲା ଗାଇଡ଼ଲାଇନଟା ଆସିଲା ଯେ ମାନେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ମାସକୁ 1800 ଟଙ୍କାରୁ ମାନେ ଅଧିକ ଇନକମ୍ କରୁଛନ୍ତି, ଆଉ ଯେଉଁମାନଙ୍କର କହୁଛନ୍ତି ଫୋର୍ ହ୍ୱିଲର୍, ମାନେ ଚାରିଚକିଆ ଯାନ ଅଛି, ସେମାନେ ବାଦ ଦେବେ। ପୁଣି ବାଦ ଦେବେ କ'ଣ? ସେମାନେ 18ରୁ ମାନେ 21ରୁ 60 ବର୍ଷ ପର୍ଯ୍ୟନ୍ତ, ମାନେ 21ରୁ 60 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଦେବେ, ଯେଉଁମାନେ ପୁରା ନିଡି। ସେଇଟା ଭଲ କଥା, କିଛି ଖରାପ କଥା ନାହିଁ। ସେ ଯେଉଁ ଯୋଜନା କରୁଛନ୍ତି ସମସ୍ତେ, ସେ ଯୋଜନା ସମସ୍ତେ ସାମିଲ ହେବା ଦରକାର। ଆଉ ସେ ଯୋଜନା ସମସ୍ତେ ନାରୀ ସଶକ୍ତିକରଣ, ନାରୀମାନେ ପାଇବା ଦରକାର, ବିଜନେସ୍ କରିବା ଦରକାର, ଆଗକୁ ଯିବା ଦରକାର। ବହୁତ ଭଲ କରୁଛନ୍ତି ସରକାର, ବିଜେପି ସରକାର ଆମର। କିନ୍ତୁ ଯେଉଁ କରୁଛନ୍ତି ବର୍ଷକୁ ମାନେ ୨ଥର ୫,୦୦୦ ଟଙ୍କା, ଗୋଟେ ରାକ୍ଷୀ ବନ୍ଧନରେ ଆଉ ଗୋଟେ ହେଉଛି ମହିଳା ଦିବସରେ, ଯେଉଁ ୫,୦୦୦ ଟଙ୍କା ଲେଖାଏଁ କରୁଛନ୍ତି, ସେଇଟା ଟିକେ ମୋତେ କାହିଁକି ୫,୦୦୦ ଟଙ୍କା ଲେଖାଏଁ ଆଜିକା ଡେଟ୍ରେ ଯେଉଁ ଆଳୁ କିଲୋ ହେଲାଣି 50 ଟଙ୍କା, ପିଆଜ କିଲୋ ହେଲାଣି 50 ଟଙ୍କା, ଡାଲି କିଲୋ ହେଲାଣି 200 ଟଙ୍କା, ଯେଉଁ ପରିବା ରେଟ୍ ଆପଣ ଯେଉଁ ଆକାଶ ଛୁଆଁ ପରିବା ରେଟ୍, କ'ଣ କରିବେ? ସେଇଟା ବି ସରକାର ଟିକେ ଚିନ୍ତା କରିବା ଦରକାର। ସଶକ୍ତିକରଣ କରୁଛନ୍ତି ଗୋଟେ, ଏମିତି ଗୋଟେ ନାରୀମାନଙ୍କୁ ଦେଉଛନ୍ତି, ଗୋଟେ ମାନେ ଗୋଟେ ବିଜନେସ୍ କରିବା ପାଇଁ ଆଗକୁ ପ୍ରେରଣା ଦେଉଛନ୍ତି, ଆଗକୁ ମାନେ ଆଗକୁ ଯିବା ପାଇଁ ଗୋଟେ ଉତ୍ସାହ କରୁଛନ୍ତି, ବହୁତ ବହୁତ ଗଲା। କିନ୍ତୁ ଏ ୱାନ୍ ଟାଇମ୍ ଯଦି ମିଳିଥାନ୍ତା, ଆହୁରି ଖୁସି ଲାଗିଥାନ୍ତା, ଆହୁରି ନାରୀମାନେ ଗୋଟେ ବିଜନେସ୍ 50,000 ଟଙ୍କାକୁ ନେଇକି ଭଲ ବିଜନେସ୍ କରିପାରିଥାନ୍ତେ। ଯେକୌଣସି କିଏ ହେଉଛି ଗୋଟେ ଟେଲରିଂ କରିଛି, ସେ ଗୋଟେ ଟେଲରିଂ ମାନେ ଗୋଟେ ମାନେ 5ଟା ଟେଲର ପକାଇ ଦେଇକି ସେ ଗୋଟେ ସଶକ୍ତିକରଣ 5ଟା ନାରୀକି ଆହୁରି ଦେଇଥାନ୍ତା। ସେଇଟା ଗୋଟେ। ଆଉ ଯଦି ଆଉ ଗୋଟେ କୌଣସି ବିଜନେସ୍, ଗୋଟେ ଭଲ ବିଜନେସ୍ ଆରମ୍ଭ କରେ, ଏକା ୱାନ୍ ଟାଇମ୍ ମିଳିଥିଲା ଯଦି।